ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଟଙ୍କା ଠକେଇ ଉଦ୍ୟମ ମାମଲାରେ ଜଣେ ଘରୋଇ ହସ୍ପିଟାଲର ରେକର୍ଡ କିପରି ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଦିଲ୍ଲୀପ ବେହେରା। ସ୍ୱାସ୍ଥ୍ୟ ବିଭାଗର ଅଭିଯୋଗ କ୍ରମେ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ଭୁବନେଶ୍ୱର ଭରତପୁର ଥାନା ପୋଲିସ। ତେବେ ନକଲି ରୋଗୀ, ଜାଲ କାଗଜପତ୍ର ଏବଂ ମେଡିକାଲ ବିଲ୍ ଦେଖାଇ ଠକେଇ ଉଦ୍ୟମ କରାଯାଇଥିଲା। ତେବେ 5 ଲକ୍ଷ ଟଙ୍କାରୁ ଅଧିକ ଠକେଇ କରିବା ପାଇଁ ଉଦ୍ୟମ କରି ଅଭିଯୁକ୍ତ ଦିଲ୍ଲୀପ ଧରାପଡ଼ିଛି। ଆଉ କିଛି ଲୋକଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା ଚାଲିଥିବା ସୂଚନା ମିଳିଛି। ଏହି ଘଟଣାରେ ଦୁଇରୁ ଅଧିକ ଦଲାଲ ଏବେ ବି ଫେରାର ଅଛନ୍ତି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଟଙ୍କା ଠକେଇ ଉଦ୍ୟମ ମାମଲାରେ ଜଣେ ଘରୋଇ ହସ୍ପିଟାଲର ରେକର୍ଡ କିପରି ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଦିଲ୍ଲୀପ ବେହେରା। ସ୍ୱାସ୍ଥ୍ୟ ବିଭାଗର ଅଭିଯୋଗ କ୍ରମେ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ଭୁବନେଶ୍ୱର ଭରତପୁର ଥାନା ପୋଲିସ। ତେବେ ନକଲି ରୋଗୀ, ଜାଲ କାଗଜପତ୍ର ଏବଂ ମେଡିକାଲ ବିଲ୍ ଦେଖାଇ ଠକେଇ ଉଦ୍ୟମ କରାଯାଇଥିଲା। ତେବେ 5 ଲକ୍ଷ ଟଙ୍କାରୁ ଅଧିକ ଠକେଇ କରିବା ପାଇଁ ଉଦ୍ୟମ କରି ଅଭିଯୁକ୍ତ ଦିଲ୍ଲୀପ ଧରାପଡ଼ିଛି। ଆଉ କିଛି ଲୋକଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା ଚାଲିଥିବା ସୂଚନା ମିଳିଛି। ଏହି ଘଟଣାରେ ଦୁଇରୁ ଅଧିକ ଦଲାଲ ଏବେ ବି ଫେରାର ଅଛନ୍ତି।